ବଲିଉଡ ଇଣ୍ଡଷ୍ଟ୍ରି, ଏଠାରେ କ୍ୟାରିୟର ଗଢ଼ିବାର ସ୍ୱପ୍ନ ଦେଖିଥିଲେ ଅନେକ କଳାକାର। ହେଲେ ଅଭିନୟକୁ ପେସା କରନ୍ତୁ ବୋଲି ଚାହିଁନଥିଲେ ଏମାନଙ୍କ ମଧ୍ୟରୁ ଅନେକଙ୍କ ପରିବାର ଲୋକେ। ଶେଷରେ ଘର ଛାଡ଼ି ବାହାରି ଆସିବାର ନିଷ୍ପତ୍ତି ନେବାକୁ ପଡ଼ିଥିଲା ଏମାନଙ୍କୁ। ଏହି ତାଲିକାରେ କାର୍ତ୍ତିକ ଆର୍ଯ୍ୟନଙ୍କଠାରୁ କଙ୍ଗନା ରଣାୱତଙ୍କ ଭଳି ତାରକାମାନଙ୍କ ନାଁ ସାମିଲ। ଆସନ୍ତୁ ଜାଣିବା ସେ ଷ୍ଟାରମାନଙ୍କ ବିଷୟରେ। ଅଭିନେତା ନାସିରୁଦ୍ଦିନ ଶାହ ହିନ୍ଦୀ ସମେତ ବଙ୍ଗଳା, ମଲାୟାଲମ, ଉର୍ଦ୍ଦୁ ଏବଂ ଇଂରାଜୀ ଭାଷାର ଫିଲ୍ମରେ କରିଛନ୍ତି ଅଭିନୟ। ଶୈଶବରୁ ଅଭିନୟ ପ୍ରତି ଆଗ୍ରହ ଥିଲେ ବି ନାସିରୁଦ୍ଦିନଙ୍କ ପରିବାର ଲୋକେ ଚାହୁଁନଥିଲେ ସେ ଏହି ପେଶାକୁ ଆସନ୍ତୁ। ତେଣୁ ଦିନେ ଘର ଛାଡ଼ି ଚାଲିଯାଇଥିଲେ ନାସିରୁଦ୍ଦିନ। 2014 ମସିହାରେ ପ୍ରକାଶ ପାଇଥିଲା ତାଙ୍କ ଆତ୍ମଜୀବନୀ ଆଣ୍ଡ then one day, ଯେଉଁଥିରେ ସେ ଉଲ୍ଲେଖ କରିଥିଲେ ଅଭିନୟ ପାଇଁ ସେ ଅତି ଅଳ୍ପ ବୟସରୁ ଗୃହତ୍ୟାଗୀ ହୋଇଥିଲେ। ଅଭିନେତା ସୋନୁ ସୁଦ। ତାମିଲ ଓ ତେଲୁଗୁ ଫିଲ୍ମରୁ କ୍ୟାରିୟର ଆରମ୍ଭ କରିଥିବା ସୋନୁ 2002 ମସିହାରେ ହିନ୍ଦୀ ଫିଲ୍ମରେ କରିଥିଲେ ଅଭିନୟ। ଅଭିନୟକୁ ନେଇ କ୍ୟାରିୟର କରିବାକୁ ଇଚ୍ଛା କରିବାରୁ ତାଙ୍କୁ ପରିବାର ଲୋକେ ମନା କରିଥିଲେ। କିନ୍ତୁ ଅଭିନୟ ପ୍ରତି ଥିବା ମୋହ ତାଙ୍କୁ ଘର ଛାଡ଼ି ମୁମ୍ବାଇ ଆସିବାକୁ ଉତ୍ସାହିତ କରିଥିଲା। ବଲିଉଡ୍ କୁଇନ୍ କଙ୍ଗନା ରଣାୱତ 2006 ମସିହାରେ ଅନୁରାଗ ବାସୁଙ୍କ ନିର୍ଦ୍ଦେଶିତ ଫିଲ୍ମ ଗ୍ୟାଙ୍ଗଷ୍ଟର ଜରିଆରେ ଅଭିନୟ ଦୁନିଆରେ ରଖିଥିଲେ ପାଦ। ପିଲାଦିନରୁ କଙ୍ଗନାଙ୍କର ଅଭିନୟ ପ୍ରତି ଥିଲା ଆଗ୍ରହ। କିନ୍ତୁ ଘରେ ସମସ୍ତେ ଚାହୁଁଥିଲେ କଙ୍ଗନା ମେଡିସିନ ନେଇ ଉଚ୍ଚଶିକ୍ଷା କରନ୍ତୁ। ମେଡିକାଲ ଏଣ୍ଟ୍ରାନ୍ସ ପାଇଁ କଙ୍ଗନା ଜୋରଦାର ପ୍ରସ୍ତୁତି ଚଳାଇଥିଲେ। କିନ୍ତୁ ଶେଷ ପର୍ଯ୍ୟନ୍ତ ସେହି ପରୀକ୍ଷା ନ ଦେଇ ସେ ମାତ୍ର 15 ବର୍ଷ ବୟସରେ ଦିଲ୍ଲୀ ଚାଲି ଆସିଥିଲେ। ଦିଲ୍ଲୀରେ ଥିବା ସମୟରେ ସେ ମଡେଲିଂ କରିବା ସହ ଅଭିନୟର ପ୍ରଶିକ୍ଷଣ ନେଇଥିଲେ। ସେହିପରି ସାମ୍ପ୍ରତିକ ସମୟର ଜଣେ ଆଗଧାଡ଼ିର ଅଭିନେତା ହେଉଛନ୍ତି କାର୍ତ୍ତିକ ଆର୍ଯ୍ୟନ। ଅଭିନୟ କରିବାକୁ ସ୍ୱପ୍ନ ଦେଖିଥିବା କାର୍ତ୍ତିକଙ୍କୁ ପରିବାର ଲୋକଙ୍କର ସମର୍ଥନ ମିଳିନଥିଲା। ମୁମ୍ବାଇରେ ଇଞ୍ଜିନିୟରିଂ ପଢୁଥିବା ବେଳେ ହିଁ ସେ ଅଡିସନ ଦେବା ଆରମ୍ଭ କରିଥିଲେ। ଘର ଲୋକ ସମର୍ଥନ ନ କରିବାରୁ ବାଧ୍ୟ ହୋଇ ସେ ଘର ଛାଡ଼ିଥିଲେ। Bureau report, Pramay News 7 Digital.